ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 26 ଜୁନ୍ 2024 ପାଇଁକିନା କ'ଣ ରହିଛି ଆମର ଓଭରଅଲ୍ ରାଶିଫଳ। ପ୍ରଥମେ ଦେଖିନେବା ଆମେ ମେଷ ରାଶି ବିଷୟରେ। ଏହି ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଜାଣିବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ମେଷ ରାଶି, ଆପଣଙ୍କ ପାଇଁ ଚ୍ୟାରିୟଟ୍ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଯାହା ବି ଆପଣ ନିଜ କ୍ୟାରିୟର ରିଲେଟେଡ଼୍ କାମ କରୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯାହା ବି ଆପଣ ଅଛନ୍ତି, ଟିକେ ଆପଣଙ୍କୁ ଷ୍ଟ୍ରେନ୍ଥ ନିଜ ଭିତରେ ସଞ୍ଚାର କରିବାକୁ ପଡ଼ିବ। କୌଣସି ପ୍ରକାର ଏମିତି ସିଚୁଏସନ୍ ହେଇପାରେ, ସର୍କମଷ୍ଟାନ୍ସେସ୍ ହେଇପାରେ, ଆପଣ ଭାବିବେ କ'ଣ କରିବି ଏ ସିଚୁଏସନ୍ରେ। ଗୋଟେ କୌଣସି ପ୍ରକାର କନଫ୍ୟୁଜିଂ ବାଲା ଷ୍ଟେଟ୍ କୁହନ୍ତୁ, ଗୋଟେ କୌଣସି ପ୍ରକାର ମନର ଦ୍ୱନ୍ଦ୍ୱ କୁହନ୍ତୁ, ଆପଣଙ୍କୁ କିନ୍ତୁ ବହୁତ ସାରା ଷ୍ଟ୍ରେନ୍ଥ ବା ବହୁତ ସାରା ଏନର୍ଜି କାଲି ରିକ୍ୱାରମେଣ୍ଟ ହେବ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅନଲାଇକଲି। କିଛି ଗୋଟେ ଜିନିଷ ଯେମିତି ଆପଣଙ୍କର କାର୍ଡ଼ ଇଣ୍ଡିକେସନ୍ କଲା କି କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିପାରେ, କୌଣସି ପ୍ରକାର ଡିଫିକଲ୍ଟିଜ୍ ବାଲା ସିଚୁଏସନ୍ ରହିପାରେ, ସେମିତି କୌଣସି ଗୋଟେ ଜିନିଷ ଆପଣଙ୍କ ମନ ମୁତାବକ ନହେଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣ ଯଦି କୌଣସି କ୍ଷେତ୍ରରେ ପରିଶ୍ରମ କରୁଥିଲେ, ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ଷ୍ଟଡ଼ିଜ୍ ପାଇଁକିନା ହଉ, କିଛି ବି ଯାହା ବି ଯଦି କିଛି ଆପଣ କୋର୍ଟ କେସ୍ ଥିଲା, ବହୁତ ଦିନ ହେଲାଣି ସେ ଜିନିଷକୁ ନେଇକି ଷ୍ଟ୍ରଗଲ୍ କରୁଥିଲେ, ତାର କିଛି ନା କିଛି ଗୋଟେ ଏଣ୍ଡ ଘଟିବାକୁ ଯାଉଛି। କିଛି ଗୋଟେ ନୂଆ ବିଗିନିଂ ଆପଣ କହିବେ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ଟିକେ ଷ୍ଟ୍ରେସ୍ ତ ନିହାତି ରହିବ, ବଟ୍ କେଉଁଠି ନା କେଉଁଠି ଗୋଟେ ନୂଆ ବିଗିନିଂ ହେବାର ଗୋଟେ ଇଣ୍ଡିକେସନ୍ ରହିଛି ବୋଲି ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ମେଣ୍ଟେନ୍ କରି କାଲି ଆପଣ ଦିନଟିକୁ କାଟନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଆଉ ଗୋଟେ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବାକୁ ଯାଉଛି। ଓଭର ଥିଙ୍କିଂ, ଓଭର ଷ୍ଟ୍ରେସ୍, ଦ୍ୱନ୍ଦ୍ୱ, ଗୋଟେ ଡିଫିକଲ୍ଟିଜ୍ ବାଲା ସିଚୁଏସନ୍, କାଲି ଆପଣଙ୍କ ପାଇଁ ଦିନଟି ଟିକେ ହାର୍ଡ଼ ରହିବାକୁ ଯାଉଛି। କିଛି ତ ସାଟିସ୍ଫାକ୍ଟୋରି ଜିନିଷ ନିହାତି ମିଳିବ, ବଟ୍ କମ୍ପ୍ଲିଟ୍ ମଣିଷ ଯେଉଁ ଶାନ୍ତିରେ ଯେଉଁ ନିଶ୍ୱାସ ମାରିବା, ସେମିତି ହେବ ନାହିଁ। କେଉଁଠି ନା କେଉଁଠି କାମ ବର୍ଡ଼ନ ବହୁତ ରହିଯିବ, କେଉଁଠି ଗୋଟେ ମେ ବି ଆପଣଙ୍କୁ ହ୍ୟୁମିଲେସନ୍ ଫେସ୍ କରିବାକୁ ପଡ଼ିପାରେ। ମେ ବି କାଲି ଆପଣଙ୍କୁ ଏମିତି ଫିଲ୍ କରିବେ କି କାହିଁକି ସେ ମୋତେ ଏ କଥାଟି କହିଲା, କାହିଁକି ମୋର ତ କହିବାର ଏମିତି ଇଣ୍ଟେନସନ୍ ନଥିଲା, ମୁଁ କ'ଣ ପାଇଁ ତାକୁ ଏମିତି କଥାଟି କହିଦେଲି। ଗୋଟେ କୌଣସି ପ୍ରକାର ଆପଣ ନିଜକୁ କାଲି ସେଲ୍ଫ ଡାଉଟ୍ ଯେଉଁ ମଣିଷ ମନରେ ହୁଏ, ସେଇଟା କାଲି ହେବାର ଇଣ୍ଡିକେସନ୍ ରହିଛି। କୌଣସି ନୂଆ କାମ ଆପଣ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବ୍ୟସ୍ତ ହୁଅନ୍ତୁ ନାହିଁ, the situation will improve. ଆପଣ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛନ୍ତି, ସେ ସିଚୁଏସନ୍ ତ ସବୁଦିନ ପାଇଁ, କୌଣସି ସିଚୁଏସନ୍ ତ କେବେ କଣ୍ଟିନ୍ୟୁ ରୁହେନି। ଡେଫିନାଇଟଲି ଏ ସିଚୁଏସନ୍ର ମଧ୍ୟ ଓଭର ଘଟିବ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଟିକେ ଆପଣ ଇମୋସନାଲ୍ ରହିବାକୁ ଯାଉଛନ୍ତି। କିଛି ଲୋକ, କର୍କଟ ରାଶି ଜେନେରାଲି ଆପଣ କହିବେ ସେ କିଛି ଇମୋସନାଲ୍ ଥାଆନ୍ତି। ଟିକେ ଆପଣ ତାଙ୍କୁ ଛୋଟ କଥା କହିଦେବେ, ତାଙ୍କ ଆଖିରେ ଲୁହ ପଳେଇ ଆସିବା, କିଛି ଗୋଟେ ଏମିତି ଜିନିଷ ହେବା, ମନ ଦୁଃଖ ହେଇଯିବ। ଆପଣ ଇଣ୍ଟେନସନ୍ ଆପଣଙ୍କର ସେୟା ନଥିବ, ବଟ୍ ସେମାନେ ହର୍ଟ ହେଇଯାଆନ୍ତି, ଟିକେ ଇମୋସନାଲି ସେମାନେ ୱିକ୍ ଥାଆନ୍ତି। କାଲି ନିଜ କ୍ୟାରିୟରର ଗ୍ରୋଥ୍ ପାଇଁକିନା ଆପଣ କୌଣସି ସିନିୟର ପର୍ସନ୍ ହୁଅନ୍ତୁ, କୌଣସି ଆପଣଙ୍କ ୱେଲୱିଶର ହୁଅନ୍ତୁ, ଆପଣ ତାଙ୍କର ଆଡ଼ଭାଇସ୍ ନେବେ, ପଜିଟିଭ ରେଜଲ୍ଟ ମିଳିବ। ନାଇଟ୍ ହାଫ୍ରେ ଆପଣ କୌଣସି ଶୁଭ କାମ ଷ୍ଟାର୍ଟ ନ କରିବାକୁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ରେଜଲ୍ଟ କେଉଁଠି ନା କେଉଁଠି ସାଟିସ୍ଫାକ୍ଟୋରି ମିଳିବନି ଯଦି ଆପଣ ନାଇଟ୍ ହାଫ୍ରେ କୌଣସି ଶୁଭ କାମକୁ ବିଗିନିଂ କରୁଛନ୍ତି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବି ଆଜର୍ଟିଭ୍, ଠିକ୍ ଅଛି କି ଆପଣଙ୍କୁ ଆପଣଙ୍କ ଲାଇଫ୍ର ରିକ୍ୱାରମେଣ୍ଟ କ'ଣ, ଆପଣଙ୍କ ଅନୁସାରେ କ୍ୟାରିୟର କ'ଣ, ଆପଣଙ୍କ ଅନୁସାରେ ଗୋଟେ ଲଭ୍ ରିଲେସନ୍ କ'ଣ, ଯେତେବେଳେ ଆପଣ ନିଜକୁ ନିଜେ ଡିଫାଇନ୍ କରିନେବେ, ସେତେବେଳେ ଆପଣ ଜାଣିପାରିବେ କି ଆପଣ କେତେ ଜିନିଷ ଆଚିଭ୍ କଲେ, କେତେ ଜିନିଷ ଆଉ ଆଚିଭ୍ କରିବା ବାକି ରହିଲା। କେଉଁଠି ନା କେଉଁଠି ଆପଣ ସେଇ ଅନୁସାରେ ନିଜ ଗୋଲ୍ ଓରିଏଣ୍ଟେଡ୍ କାମ କରିବାକୁ ଆପଣଙ୍କୁ ସୁବିଧା ହେବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଦ ସନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟି ଅଛି। କିନ୍ତୁ ଏମିତି ନୁହେଁ କି ସବୁ ଜିନିଷ ଆପଣଙ୍କ ହାତରେ ଅଟୋମେଟିକ୍ ଆସି ରହିଯିବ। ତା ପାଇଁ କିଛିଟା ଏଫୋର୍ଟ ଦେବାକୁ ପଡ଼ିବ। ଯଦି ଆପଣ ପଜିଟିଭ୍ ବିଗିନିଂ ଚାହୁଁଛନ୍ତି, କାଲି ଯଦି ପଜିଟିଭ୍ ରହୁ ଆପଣ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ସେହିପରି କିଛି କରିବାକୁ ପଡ଼ିବ। ନୂଆ ପର୍ସନ୍, ନୂଆ ପ୍ଲେସ୍, ନୂଆ ଅପରଚ୍ୟୁନିଟି, କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। If you believe, ଆପଣଙ୍କ ମନରେ ଯଦି ବିଲିଭ୍ ଅଛି କି ଆପଣ କୌଣସି ଜିନିଷକୁ ଆଚିଭ୍ କରିପାରିବେ, କୌଣସି ଜିନିଷରେ ଆପଣଙ୍କୁ ସକ୍ସେସ୍ ଡେଫିନେଟଲି ମିଳିବ, ଯଦି ଆପଣଙ୍କ ମନରେ ସେଇଟା ବିଲିଭ୍ ଅଛି, ଡେଫିନେଟଲି ସେ ରିଲେଟେଡ୍ କାମ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ କାଲି ଲାଇଫରେ କିଛି ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛନ୍ତି। ମେ ବି ନୂଆ ଜବ୍ ହଉ, ଗୋଟେ ନୂଆ କୌଣସି ଜର୍ଣ୍ଣି ହଉ, କାଲି କିଛି ଟ୍ରାଭେଲ୍ ରିଲେଟେଡ୍ କାମ ମଧ୍ୟ ଆପଣ କଲେ ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଦୂର ଜାଗାକୁ ଯିବାର ଥିଲା, କୌଣସି କାହାକୁ ଦେଖା କରିବାର ଥିଲା, ଏଇ ରିଲେଟେଡ୍ କୌଣସି କାମ କରନ୍ତୁ, ଡେଫିନେଟଲି ଆପଣଙ୍କ ପଜିଟିଭ୍ ଚେଞ୍ଜ ଘଟିବ। ତା ସହିତ ଆପଣଙ୍କ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏତେ ଦିନ ହେଲାଣି, ବ୍ୟାକ୍ କିଛି ଦିନ ହେଲାଣି, ଆପଣ ସପ୍ତାହେ କୁହନ୍ତୁ, 15 ଦିନ କୁହନ୍ତୁ, ଯେମିତି ବିତିଥିଲା ଆପଣଙ୍କର ଆଜି ଦିନଟି ସେମିତି ରହିବ ନାହିଁ। କିଛି ଗୋଟେ ପଜିଟିଭ୍ ଚେଞ୍ଜ ନିହାତି ଘଟିବାକୁ ଯାଉଛି। ତା ସହିତ ହେରୋଫ୍ୟାଣ୍ଟର କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କର ଏନର୍ଜି ଲେଭେଲ୍ ବହୁତ ହିଁ ହାଇ ରହିବାକୁ ଯାଉଛି। କାଲି କୌଣସି ଯଦି କାମ, ଶୁଭ କାମ ଆପଣ ଷ୍ଟାର୍ଟ କରୁଛନ୍ତି, ଭଗବାନଙ୍କୁ ଟିକେ ଧ୍ୟାନ କରନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଆଡ଼ଭାଇସ୍ ରହିଛି। ଆପଣଙ୍କ ତରଫରୁ ଗାଇଡାନ୍ସ ଆସିଛି ରିକନସିଡର। ଯାହା ବି ଆପଣ କାମ କରୁଛନ୍ତି ନିଜ ଜୀବନରେ, ଯାହା ଯଦି କିଛି ନୂଆ କାମ ଯଦି ବିଗିନିଂ କରିବାର ଅଛି, ନୂଆ ଷ୍ଟେପ୍ସ କିଛିଟା ହାତକୁ ନେବାର ଅଛି, ଭାବି ନିଅନ୍ତୁ ଭଲ ଆଗରେ କେତେ ଏଇଟା ମୋତେ ପଜିଟିଭ୍ ଆଉଟପୁଟ୍ ଦେବ, କେତେ ନେଗେଟିଭ୍ ଆଉଟପୁଟ୍ ଦେବ, ୟା ଫ୍ୟୁଚର୍ କ'ଣ ହେବ, ସବୁ ଜିନିଷ ଆନାଲିସିସ୍ କରିକି ଯଦି ଆପଣ ଆଗକୁ ବଢ଼ିବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ଯେଉଁମାନଙ୍କ ତୁଳା ରାଶିରୁ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ରାଶି ତୁଳା ରାଶି ଆମେ କହିଦେଉ, ବଟ୍ ନକ୍ଷତ୍ର ଅନୁସାରେ ବି ବହୁତ ଜିନିଷ ମ୍ୟାଟର କରେ। ଆପଣଙ୍କ ତୁଳା ରାଶି ହେଇଥିବ, ଆପଣଙ୍କ ସାଙ୍ଗର ତୁଳା ରାଶି ହେଇଥିବ, ସେମିତି ନୁହଁ କି ଆପଣଙ୍କର ଦିନଟି ଟୋଟାଲ ଖରାପ ପଳେଇବ। ରାଶି ନକ୍ଷତ୍ର ମ୍ୟାଟର କରେ, କିନ୍ତୁ ଜେନେରାଲି ଆପଣ ଏତିକି ଗୋଟେ ଆଡ଼ଭାଇସ୍ କହିପାରିବେ, ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଯାହା ଆଡ଼ଭାଇସ୍ ରହୁଛି, ଆପଣ ଟିକେ ଦୟାକରି କେୟାରଫୁଲ୍ ରୁହନ୍ତୁ। କାଲି ଯେତେବେଳେ ଆପଣ ମୁହଁ ଖୋଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି, କେୟାରଫୁଲି କଥାବାର୍ତ୍ତା କରନ୍ତୁ। ନିଜକୁ ଯେତେ ପାରୁଛନ୍ତି ସଂଯତ କରି ରଖନ୍ତୁ, ନିଜ ଜିନିଷପତ୍ରକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ। କାଲି ଦିନଟି ଆପଣ ଚେଷ୍ଟା କରନ୍ତୁ ଯେତେ ପଜିଟିଭରେ ମୋ ଦିନଟି କଟିଯାଉ, କାହିଁକିନା ବହୁତ କିଛି ହାର୍ମଫୁଲ୍ ଜିନିଷ, ମେ ବି ହ୍ୟୁମିଲେସନ୍ କହିପାରନ୍ତି, କିଛି ଚୋରି ଚୋରା କହିପାରନ୍ତି। କାହିଁକିନା ଆପଣ ଦେଖନ୍ତୁ, ତିନୋଟି ଯାକ କାର୍ଡ଼ ହିଁ ଆପଣଙ୍କ ପାଇଁ ନେଗେଟିଭ୍ ଆସିଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ଦିନ ଭଲରେ ଯାଉ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍, ଠିକ୍ ଅଛି। କାଲି ଯଦି ଆପଣଙ୍କ ସହିତ କୌଣସି ଲୋକ ତାଙ୍କ ଆଡ଼ୁ ଶତ୍ରୁତା କରୁଛନ୍ତି, କୌଣସି ଲୋକ ଆପଣଙ୍କୁ ଚିଡ଼େଇବା ବାଲା ମନୋଭାବ ରଖୁଛନ୍ତି, କ୍ଷମାଶୀଳ ନେଚର ଆଡପ୍ଟ କରିନିଅନ୍ତୁ। ଠିକ୍ ଅଛି ଭାଇ, ତୋ ଦିନ ଆଜି, ତୁ ତୋର ବଞ୍ଚିଯା, ଏଇ ମନୋଭାବ ରଖି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ବିଛା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ବଟ୍ ତା ସହିତ ଡେଭିଲ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ମନି ମ୍ୟାଟର ରିଗାର୍ଡ଼ିଂ ଡିଲ୍ କରୁଥିଲେ, ବିଜନେସମ୍ୟାନ୍ କୁହନ୍ତୁ, ଷ୍ଟକ୍ ମାର୍କେଟରେ ଯେଉଁମାନେ ଥାଆନ୍ତି ସେମାନେ କୁହନ୍ତୁ, ତାଙ୍କ ପାଇଁ ଦିନଟି ଭଲ। କୌଣସି ଜାଗାରେ ଆପଣ ବ୍ୟାଙ୍କ ରିଲେଟେଡ଼ କୌଣସି ପ୍ରକାର ସ୍କିମ୍ ନେବାକୁ ଚାହୁଁଥିଲେ, କୌଣସି ପ୍ରକାର ମନି କୌଣସି ଜାଗାରେ ଆପଣଙ୍କ ଅଟକି ଯାଇଥିଲା, ରିକଭରି ପାଇଁ ଚାହୁଁଥିଲେ, ବହୁତ ଭଲ ଦିନଟି ଅଛି। ଯଦି ଆପଣ ଟିକେ ଟେନସନ୍ ଫିଲ୍ କରୁଛନ୍ତି, ଡିପ୍ରେସ୍ ଯଦି ଫିଲ୍ କରୁଛନ୍ତି, ୱରିଡ୍ ଯଦି ଫିଲ୍ କରୁଛନ୍ତି, ନିଜ ଫ୍ୟାମିଲି ସହିତ ଟିକେ କଥା ହେଇଯାଆନ୍ତୁ, ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ବଟ୍ ଆପଣଙ୍କର ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ପ୍ରକାର ଏନଭାଇରନମେଣ୍ଟ, ଏମିତି ଗୋଟେ ଏନଭାଇରନମେଣ୍ଟ କାଲି ଆପଣଙ୍କୁ ଫିଲ୍ ହେବ, ଗୋଟେ ନେଗେଟିଭ୍ ଏନଭାଇରନମେଣ୍ଟ ଆପଣଙ୍କୁ ଫିଲ୍ ମାନେ, କିନ୍ତୁ ଆପଣଙ୍କ ପାଖରେ କିଛି ଅପସନ୍ ନଥିବ। ମେ ବି ଆପଣଙ୍କ କଲିଗ୍ସ ହୁଅନ୍ତୁ, ନେଗେଟିଭ୍ ବାଲା ଥିବେ, ଆପଣଙ୍କୁ ବାଧ୍ୟ ନା ଆପଣ ସେ ଜାଗାରେ କାମ କରିବାକୁ। ମେ ବି ଆପଣଙ୍କ ହଷ୍ଟେଲ ଲାଇଫ୍ କୁହନ୍ତୁ, ସେ ଜାଗାରେ ରୁମମେଟ୍ ମାନେ ଆପଣଙ୍କୁ ସେତିକି ଆପ୍ରିସିଏସନ୍ ଦେଉନଥିବେ କି ଗୋଟେ ନେଗେଟିଭ୍ ଆପଣଙ୍କୁ କଥାବାର୍ତ୍ତା କରୁଥିବେ, ବଟ୍ ଚଳାଇବାକୁ ପଡ଼ିବ। ମେ ବି ଆପଣ ଫ୍ୟାମିଲି କୁହନ୍ତୁ, ଲଭ୍ଡ ୱାନ୍ କୁହନ୍ତୁ, ବେଳେବେଳେ ଜଣ ଜଣଙ୍କ ରିଲେସନସିପ୍ ବହୁତ ଟକ୍ସିକ୍ ହେଇଯାଏ, ଠିକ୍ ଅଛି। ତାଙ୍କ ପାଖରେ କିଛି ଅପସନ୍ ହିଁ ନଥାଏ କି ସେ ରିଲେସନ୍, ସେମାନେ ବହୁତ ଭଲ ପାଆନ୍ତି ହେଲା, କିନ୍ତୁ ଯେତେବେଳେ ରିଲେସନସିପ୍ଟା ଟକ୍ସିକ୍ ହେଇଯାଉଛି, ସେତେବେଳେ ବାହାରି ବି ତ ପାରିବନି ନା। ତ କେଉଁଠି ନା କେଉଁଠି କାଲି ଆପଣଙ୍କୁ ସେମିତି ଫିଲ୍ ହେବ କି ମୋ ଏନଭାଇରନମେଣ୍ଟ ଗୋଟେ ଟକ୍ସିକ୍ ହେଇଯାଇଛି, ବଟ୍ ମୋ ପାଖରେ କିଛି ଅପସନ୍ ନାହିଁ ସେ ଜିନିଷକୁ ଏଡ଼େଇବା ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଦେଖନ୍ତୁ, ଭଲ ଦିନ ଖରାପ ଦିନ ସମସ୍ତଙ୍କ ଲାଗିକି ରହିଥାଏ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ବଟ୍ ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯାହା ଆପଣ ଶୁଭ କାମ କରିବାକୁ ଚାହୁଁଛନ୍ତି, ଯାହା ପଜିଟିଭ୍ ଜିନିଷ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ରେ କରିନିଅନ୍ତୁ। କାଲି ଟିକେ ଦେବୀ ମା ୱର୍ସିପ୍, କୌଣସି ଦେବୀ ଶକ୍ତି ହୁଅନ୍ତୁ, ନିଜ ମାଆଙ୍କୁ ଟିକେ ସମ୍ମାନ ଦେବା, ନିଜ ମାଆଙ୍କୁ ଖୁସି କରିବା, ଆପଣଙ୍କ ୱାଇଫ୍ ହୁଅନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ତାଙ୍କୁ ଟିକେ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଫିମେଲ୍ ଏନର୍ଜି ବହୁତ ହାଇ ଥାଏ। ଯେଉଁମାନେ ମେଲ୍ ଏମାନେ ଯଦି ଦେଖୁଛନ୍ତି, ଫିମେଲ୍ ଏନର୍ଜି ବହୁତ ହାଇ ଥାଏ। ନିଜ ଫିମେଲ୍ ପାର୍ଟନର କୁହନ୍ତୁ ବା ଯିଏ ବି ଆପଣଙ୍କ ଫିମେଲ୍ ଭଉଣୀ ହେଇଥାଇ ପାରନ୍ତି, ଆପଣଙ୍କ ଝିଅ ହେଇଥାଇ ପାରନ୍ତି, ତାଙ୍କ ପାଇଁ ଛୋଟ ଗିଫ୍ଟ ଦେବା, ଛୋଟ ଇଏ କରିବା, ତାଙ୍କ ଗୋଟେ ସ୍ମାଇଲ୍ର ଗୋଟେ ଅଲଗା ପ୍ରକାର ଏନର୍ଜି ଥାଏ, ଠିକ୍ ଅଛି। ତ ଆପଣଙ୍କ ଦିନ ନେଗେଟିଭ୍ ଜିନିଷ ଗୁଡ଼ାକୁ କେଉଁଠି ନା କେଉଁଠି ସେ ଜିନିଷ ସବୁ କାଟିନିଏ। ନାଇଟ୍ ହାଫ୍ଟି ଟିକେ ଆପଣଙ୍କ ପାଇଁ ସ୍ୟାଡ୍ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଦେଖିନେବା ଆପଣଙ୍କ ପାଇଁ କ'ଣ ଆସୁଛି ଆଞ୍ଜେଲିକ୍ ଗାଇଡାନ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇମ୍ପ୍ରୁଭିଂ ହେଲ୍ଥ, ଠିକ୍ ଅଛି। ଆପଣ ବେଶୀ ୱରିଡ୍ ହୁଅନ୍ତୁ ନାହିଁ। କେଉଁଠି ନା କେଉଁଠି ଏ ୱରିଡନେସ୍ ଆପଣଙ୍କ ହେଲ୍ଥକୁ ଆଫେକ୍ଟ କରିବ। ସବୁ ଭଲ ଖରାପ ତ ଲାଗି ରୁହେ, ତେଣୁକରି ୱରିଡ୍ ନ ହେବା ପାଇଁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଏକ୍ସଟ୍ରା ଦୁଇଟା କାର୍ଡ଼ ଆସିଯାଇଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ନିଜ କ୍ୟାରିୟର ଓରିଏଣ୍ଟେଡ଼ ଟିକେ ଫୋକସ୍ କରନ୍ତୁ। କାଲି ଏମିତି କିଛି ମଧ୍ୟ ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି, କୌଣସି ଲୋକ ଆପଣଙ୍କ ମନକୁ, ଆପଣଙ୍କ ଆତ୍ମାକୁ ବାଧିଲା ପରିକା କୌଣସି କଥାବାର୍ତ୍ତା କରିପାରନ୍ତି ବା କାମ କରିପାରନ୍ତି, ବା କିଛିଟା ଇନସିଡେଣ୍ଟ ଏମିତି ମଧ୍ୟ ହେଇପାରେ ଯେଉଁଟାକି ଆପଣଙ୍କୁ ଭଲ ନ ଲାଗିପାରେ ଆପଣଙ୍କ ଏଣ୍ଟାୟାର ଦିନ ଭିତରେ। ବଟ୍ ଏଠି ଓଭରଅଲ୍ ଯଦି ଆମେ ଦେଖିବା, ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗୋଟିଏ ହିଁ ଗାଇଡାନ୍ସ ଆସୁଛି। ଆପଣ ପଜିଟିଭ୍ ଆସ୍ପେକ୍ଟ, ନେଗେଟିଭ୍ ଆସ୍ପେକ୍ଟ ସବୁ ଭୁଲି ଯାଆନ୍ତୁ, ନିଜ କର୍ମକ୍ଷେତ୍ରକୁ ଧରିକି କାମ କରନ୍ତୁ ବା ସାମ୍ନାରେ ଫୋକସ୍ ରଖନ୍ତୁ କି ମୋ କର୍ମ ହେଉଛି ଏଇଆ। ସାମ୍ନାରେ ବହୁତ ସାରା ହର୍ଡଲ୍ସ ଆସିବ, ସବୁ ହର୍ଡଲ୍ସକୁ ଯଦି ମୁଁ ସଲ୍ୟୁସନ୍ ଦେବାକୁ ବସିବି, ମୋ ଜୀବନ ଚାଲିଯିବ ପଛେ ପ୍ରୋବ୍ଲେମର ସଲ୍ୟୁସନ୍ ହେବନି, ଠିକ୍ ଅଛି। ତ ଆପଣଙ୍କ କର୍ମ ଯାହା, ଆପଣଙ୍କୁ ପ୍ରମୋସନ୍ ଚାହୁଁଛନ୍ତି, ଆପଣ କୌଣସି ବେଟର୍ ଜବ୍ ଚାହୁଁଛନ୍ତି, ଆପଣ ଗୋଟେ ହାପି ଫ୍ୟାମିଲି ଲାଇଫ୍ ଚାହୁଁଛନ୍ତି, ତା ଉପରେ ଫୋକସ୍ କରି କାମ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କି ask for help from others. ଯଦି ଆପଣଙ୍କୁ ବେଶୀ ଗୋଟେ ଟର୍ମୋଇଲ୍ ଫେସ୍ ହେଉଛି, ବେଶୀ ଯଦି ପ୍ରୋବ୍ଲେମ୍ ଫେସ୍ ହେଉଛି, ତେବେ ଆପଣ କାହାଠାରୁ ସାହାଯ୍ୟ ମାଗି ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛନ୍ତି। କୌଣସି ଯଦି ପାର୍ଟନରସିପ୍ ବିଜନେସ୍ରେ ଆପଣ ଅଛନ୍ତି, ଡେଫିନେଟଲି ସେ ରିଗାର୍ଡ଼ିଂ କିଛିଟା ଷ୍ଟେପ୍ସ ନିଅନ୍ତୁ। ନିଜ ପାର୍ଟନରକୁ ଖୁସି କରିବା, ନିଜ ପାର୍ଟନରସିପ୍ ବିଜନେସ୍ରେ ଇମ୍ପ୍ରୁଭମେଣ୍ଟ କରିବା। ସାଙ୍ଗସାଥିଙ୍କ ସହିତ ଆପଣ ଯଦି ବହୁତ ଦିନ ହେଲାଣି କୌଣସି କଣ୍ଟାକ୍ଟ କରିନାହାନ୍ତି, ଡେଫିନେଟଲି କରିନିଅନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି? Meditation brings you answer. Meditation ଦେଖନ୍ତୁ, କେବଳ ନୁହେଁ କି ଖାଲି ଆପଣ ଯେତେବେଳେ ଅସୁବିଧା ହେବ କରିବେ। ଆପଣ ଯେତେ ଯେତେ ନିଜ ଡେଲି ଲାଇଫ୍ରେ ମଧ୍ୟ ମେଡ଼ିଟେସନ୍କୁ ଯଦି ଆଡ଼୍ କରିପାରିବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିଦେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ରିଲେଟେଡ୍ ତ ଆପଣଙ୍କୁ ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ଯଦି ଆପଣଙ୍କ ମନି କେଉଁଠି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି, ଡେଫିନେଟଲି ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବଟ୍ ଏଇଟା ବି କେୟାରଫୁଲ୍ ରୁହନ୍ତୁ, ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ପ୍ରକାର ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ପଜିଟିଭ୍ ରହିବ, କାହିଁକିନା ବହୁତ କିଛି ଗୋଟେ ଟେନସନ୍, ଗୋଟେ ୱରିଡ୍, ମେ ବି କିଛିଟା ଭୁଲ ଡିସିଜନ୍ ଆପଣ ମର୍ଣ୍ଣିଂ ହାଫ୍ରେ ନେଇପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଆସିଛି ଅନଲାଇକଲି। ମେ ବି ଆପଣ ଜିନିଷଟିକୁ ଯେମିତି ଭାବୁଛନ୍ତି ସେମିତି ନ ହେଇଥାଇପାରେ, ତେଣୁକରି ପ୍ରପର୍ ଆନାଲିସିସ୍ କରି ଆଗକୁ ବଢ଼ିବାକୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।